କହିବ କିଏ? କିଏ ଉତ୍ତର ଦଉଛନ୍ତି? ଛିଡ଼ା ହୁଅନ୍ତୁ ଟିକେ। ବାଉରା ସାର୍।
ଦୁଇ ଜଣ, ଜଣେ ଛାତ୍ର, ଜଣେ ଛାତ୍ରୀ, ଶ୍ରେଣୀ କୋଠରୀ ଭିତରେ ପାଠ ପଢ଼ୁଥିବା ସମୟରେ ବିଶୃଙ୍ଖଳା କରିଛନ୍ତି, ପରସ୍ପର ଭିତରେ କଳିଗୋଳ ଲାଗିଛନ୍ତି। ଏହାର ସମାଧାନ ପାଇଁ ବାଳିକାଟି ଆଉ ଜଣେ ସହପାଠୀକି ଧରି ବିଦ୍ୟାଳୟର ମୁଖ୍ୟ ପ୍ରଧାନ ଶିକ୍ଷକଙ୍କ ପାଖରେ ଯାଇକି ଅଭିଯୋଗ କରିଛି। ପ୍ରଧାନ ଶିକ୍ଷକ ଅଭିଯୋଗ ଘଟାଇଥିବା ବାଳକଟିକୁ ପାଖକୁ ଡାକିଛନ୍ତି ଏବଂ ପିଲାମାନଙ୍କ ଭିତରେ ସୁସମ୍ପର୍କ ରଖିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇ ସେଇଠାରେ ତାଙ୍କର ଯେଉଁ ଘଟି ଯାଇଥିବା ଘଟଣା ଗୁଡ଼ିକୁ ସମାପ୍ତ କରିଦେଇଛନ୍ତି ଏବଂ ଝିଅ ପୁଅ ଉଭୟ କିଭଳି ଭାବରେ ଶ୍ରେଣୀ କୋଠରୀ ଭିତରେ ପାଠ ପଢ଼ିପାରିବେ, ସେଥିପ୍ରତି ପ୍ରଧାନ ଶିକ୍ଷକ ସଚେତନତା ଦେଇଛନ୍ତି। ତାଳି ଚାଲିଛନ୍ତି।
ଆପଣ ରହିଥା ଟିକେ।